ଆମର୍ ମାମୁଁ ମାଇଁ ଘରେ ସମ୍ବଲପୁରରେ ରହେସନ୍ ବୋଲି ତ ସବକେ ଜନେଇଥିଲି। ହେଲେ ଆଉ ଗୋଟେ କଥା ଜାନିଛନ୍ କି ନାଇଁ? ମୋର୍ ଶାଶୁ ମାର ମାମୁଁ ମାଇଁ ବି ସମ୍ବଲପୁରରେ ରହେସନ୍। ଖରା ଛୁଟିରେ ଆମର୍ ମାମୁଁ ଘର ବୁଲା ଦେଖିକରି ମା ଆଉ କାଣା ରହିପାରିଥିତେ? ବଏଲେ ମୁଇଁ ବି ମୋର୍ ମାମୁଁ ମାଇଁକେ ଭେଟି ଯିମି। ଆଉ ଯେନ୍ମାନେ ମତେ ପଚରେଇଥିଲେ ସମ୍ବଲପୁର ଆସିକରି ସରସତିଆ ଖାଇଲନ କି ନାଇଁ ବୋଲି, ତ ଇନ ହେଟା ବି ଖିଆ ହେଇଗଲା। ହେଲେ ଯେହେତୁ ମୋର୍ ଉପାସ ଥିଲା, ତ ମୁଇଁ ଖାଲି ଫ୍ରୁଟ୍ସ ଖାଇଥିଲି। ଇଟା ପହଲା ଥର ଲାଗି ମୁଇଁ ମାମା ଦାଦା ଘରକେ ଆସିଥିଲି। ତାରପରେ ଆମେ ଇନୁ ବାହାରି କରି ପହଞ୍ଚି ଗଲୁ ମୋର୍ ନନ୍ଦ ଘରେ। ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ, ମୋର୍ ନନ୍ଦକେ ମୁଇଁ ପ୍ରମିସ୍ କରିଥିଲି ଯେନ୍ତା ହେଲେ ବି ତମର ଘରକେ ଯିମୁ ବୋଲି। ଆଉ ଦେଖୁନ୍ ତ, ଓରିଓ କେତେ ଏକ୍ସାଇଟେଡ୍ ହେଇଗଲା। ହେଲେ ମୋର୍ ଭାଞ୍ଜିର କଥା କାଣା କହେମି, ସେ ତ ବିଲକୁଲ ଆମର୍ ପାଖକେ ନାଇଁ ଆସଲେ, ଖାଲି ମୁହଁ ଲୁକେଇ ବୁଲଲେ। ମୋର୍ ନନ୍ଦ ହେଲେ କମ୍ ଟାକେ, ଛୁଆମାନକେ କାଣା କଲେ ସେମାନେ ଆଟ୍ରାକ୍ଟ ହେସନ୍, ହେତିରର୍ ସବୁ ଟେକ୍ନିକ୍ ଜନା। ଆଉ ଦେଖୁନ୍ ଦେଖୁନ୍ ଏନ୍ତା କରିଦେଲେ ଯେ 5 ମିନିଟ୍ ଭିତରେ ମୋର୍ ଭାଞ୍ଜି ପଲେଇ ଆଇଲେ ସିଧା ଲିପ୍ସାନ୍ ନିକେ। ଆଉ ତାରପରେ ତ ଦୁହେଁ ଖେଲି ବସଲେ। ସଭେ ଆଇସ୍କ୍ରିମ୍ର ମଜା ନଉଥିଲେ। ହେଲେ ମୁଇଁ ଟିକେ ଆଜି ଟାୟାର୍ଡ ହେଇଯାଇଥିଲି ବୁଲି ବୁଲି। ଦେଖୁନ୍ ତ, ଓରିଓ ବୁଲି କିନ୍ଦ୍ରି କରି ଖାଲି ମୋର୍ ନିକେ ଏକା ଆସୁଛେ। ଆଉ ତାର୍ ସାଙ୍ଗେ ଖେଲି ଖେଲି ତ ମୋର୍ ଟାୟାର୍ଡନେସ୍ ବି ଦୂର ହେଇଗଲା। ତାରପରେ ପ୍ଲାନ୍ କଲୁ ଗୋଟେ ଗ୍ରୁପ୍ ଫଟୋଟେ ଉଠାମା ବୋଲି। ହେଲେ ମୋର୍ ଭାଞ୍ଜି କାଣା ଗୋଟେ ଜାଗାରେ ବୟବାର ଲୋକ୍, ଯେତେ ଚେଷ୍ଟା କଲେ ବି ଉଠିକରି ପଲଉଥିଲେ। ଗ୍ରୁପ୍ ଫଟୋ ସିନା ନାଇଁ ଉଠେଇ ହେଲା, ହେଲେ ସବକର୍ ସାଙ୍ଗେ ଆଜି ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ତାରପରେ ଆମେ ଅମୃତା ଘରୁ ବାହାରିବାର ପ୍ଲାନ୍ କଲୁ। ଆଉ ଦେଖୁନ୍ ତ, ଠିକ୍ ଆଇଲା ଆଇଲା ବେଲକେ ମୋର୍ ଭାଞ୍ଜି କେନ୍ତା ସବକର୍ ସାଙ୍ଗେ ମିଶି ବସଲେ। ଏନ୍ତା ହିସାବରେ ତ ଆଜି ଦିନଟା ଆମର ସମ୍ବଲପୁରରେ କଟଲା। ହେଲେ ନେକ୍ସଟ ଦିନ ସମ୍ବଲପୁର ଛାଡ଼ବାର ଟାଇମ୍ ହେଇଗଲା। ମାମୁଁ ଘରେ ଖରା ଛୁଟି ସରି ଯାଇଥିଲା ଆଉ ଫେର୍ ଘେ ଆମର ଗାଁକେ ଆମକେ ରିଟର୍ନ କରବାର ଥିଲା। ସମ୍ବଲପୁରରେ ତ ଆମର ବହୁତ ରିଲେଟିଭ, ଚେଷ୍ଟା କରସୁଁ ସବୁଥର କିଛି କିଛି ଜନକେ ଭେଟବାର ଲାଗି, ଫିର୍ ବି ବହୁତ ଜନକେ ଭେଟବାରଟା ବାକି ରହିଯାଏସି। ହେଲେ ମାମୁଁ ଘରକେ ଆଇବାରଟା ତ ଫିକ୍ସ ଥିସି। ଘରୁ ବାହାରି ଆସିଥିଲୁ ନ, ସାମାନ ବି ଗାଡ଼ିରେ ପ୍ୟାକ୍ ହେଇଯାଇଥିଲା ନ। ହେଲେ ରୋଡ଼େ ଠିଆ ହେଇକରି ଆମର ଜୁହାର ମୁଡ଼ିଆର କାର୍ଯ୍ୟକ୍ରମ 15 ମିନିଟ୍ ତକ୍ ଚାଲିଲା। ତାରପରେ ଆମେ ସମ୍ବଲପୁର ଛାଡ଼ି ଦେଇଥିଲୁ ଆଉ ବରଗଡ଼େ ଅଟକି ଯାଇଥିଲୁ ଟିକେ ମିଠା ସିଠା ଘିନବାର୍ ଲାଗି। ହେତ୍କି ବେଲକି ମନ ହେଇଗଲା ଟିକେ ଗୁପଚୁପ୍ ଖାଇବାର୍ ଲାଗି, ତ ଦନା ଗୁଟେ ଗୁଟେ ଧରିକରି ସଭେ ଠିଆ ହେଇଗଲୁ। ଆଚ୍ଛା, ବରଗଡ଼ରେ ସବୁନୁ ଭଲ୍ ଗୁପଚୁପ୍ କେନ ମିଲସି, କମେଣ୍ଟସରେ ଜନାବେ ଆଉ ତାର ସାଙ୍ଗେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।